ରାଜଧାନୀରୁ ପୁଣି ଲୁଟ୍, ପୁଣି ମାତିଲେ ଲୁଟେରା। ରଙ୍ଗେଶ୍ୱର ନଗରରୁ ଝରକା ଏବଂ ଗ୍ରିଲ ତାଡ଼ି ଘରୁ ଲୁଟି ନେଇଛନ୍ତି ପ୍ରାୟ 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହ ନଗଦ ଟଙ୍କା। ତିନିଟି ରୁମ୍ର ଗଡରେଜ୍ ଭାଙ୍ଗି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିବା ବେଳେ ସିସିଟିଭି ଆଧାରରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଚନ୍ଦ୍ରଶେଖରପୁର ଥାନା ପୋଲିସ ତଦନ୍ତ କରୁଛି। ରାଜଧାନୀରେ କ୍ରମାଗତ ଲୁଟ୍ ଲୋକଙ୍କ ମନରେ ଭୟ ଏବଂ କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଘଟଣାସ୍ଥଳର ଦୃଶ୍ୟ ସହ ଲୁଟ୍ର ଶିକାର ପରିବାର ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଲୁଟ୍, ଲୁଟ୍ ଆଉ ଲୁଟ୍। ରାଜଧାନୀରେ ଅଣନିଶ୍ୱାସୀ କଲେଣି ଲୁଟେରାମାନେ। ଗୋଟିଏ ପରେ ଗୋଟିଏ ଲୁଟ୍ର କାଣ୍ଡ ଭିଆଇ ଚାଲିଛନ୍ତି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଇଏ ହେଉଛି ଗୋଟିଏ ଘର। ଏ ଘର ହେଉଛି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଥିବା ରଙ୍ଗେଶ୍ୱର କଲୋନୀର ଇଏ ଘର। ଆମେ ଘର ଦେଖାଇବା କାରଣ ହେଉଛି, ଇଏ ଦେଖୁଥିବେ ଆପଣ କୋଭଳି ଭାବରେ ଚିତ୍ର ରହିଛି ଏ ଗଡରେଜର, ଏବଂ ଇଏ ଗଡରେଜରେ ଥିବା ସମସ୍ତ ସୁନା ଅଳଙ୍କାରକୁ ଲୁଟି ନେଇଛନ୍ତି ଲୁଟେରାମାନେ, ଘର ତାଡ଼ିଛନ୍ତି। ଆଉ ଇଏ ଚିତ୍ର ଆମେ ଦେଖାଉଛୁ ଏପଟେ ଥିବା ଝରକାର ଦୃଶ୍ୟ। ଆଜ୍ଞା, ଆପଣ ଦେଖି ମଧ୍ୟ ବିଶ୍ୱାସ କରିପାରିବେନି, ଇଏ ଗୋଟେ ତାର ଗୁଡ଼େଇ ଦିଆଯାଇଛି, କାରଣ ଝରକାକୁ ତାଡ଼ି ଦିଆଯାଇଛି କୌଣସି ଲୁହା ବା ଶାବଳ ଦ୍ୱାରା। ଝରକା ତାଡ଼ିବା ପରେ ଆଉ ସବୁଠୁ ବଡ଼ କଥା, ଏଇ ଗ୍ରିଲ୍, ଲୁହା ଗ୍ରିଲ୍କୁ ମଧ୍ୟ ତାଡ଼ି ଦିଆଯାଇଛି। ଇଏ ଆପଣ ଚିତ୍ର ଦେଖିପାରୁଥିବେ। ଏବଂ ପରବର୍ତ୍ତୀ ସମୟରେ ଭିଆଇଛନ୍ତି ଲୁଟେରାମାନେ କାଣ୍ଡ। ଇଏ କେବଳ ଗୋଟିଏ ଘରର ଦୃଶ୍ୟ ନୁହେଁ, ଆମେ ଦେଖାଉଛୁ ଆଉ ଗୋଟିଏ ରୁମ୍ର ଦୃଶ୍ୟ। ଗୋଟିଏ ରୁମ୍, ଇଏ ଆଉ ଗୋଟିଏ ରୁମ୍। ଏ ରୁମ୍ରେ ମଧ୍ୟ ସମାନ ଢଙ୍ଗରେ ଲୁଟି ନେଇଯାଇଛନ୍ତି ଯାହା ସବୁ ଜିନିଷପତ୍ର ଏବଂ ଗଡରେଜ ଭାଙ୍ଗିଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ କୋଭଳି ଭାବରେ ଭଙ୍ଗା ଯାଇଛି ସେ ଗଡରେଜ। ଆଉ ଇଏ ହେଉଛି ଚିତ୍ର ଯେ ଜିନିଷ, ଏଠାରେ କିଛି ଜୁଏଲାରୀ ବକ୍ସ ମଧ୍ୟ ପଡ଼ିଛି ଖଟ ଉପରେ, ଲୁଟେରାମାନେ ବାଛିକି ନେଇଛନ୍ତି। ଆମେ ଆଉ ଗୋଟିଏ ରୁମ୍କୁ ଆପଣଙ୍କୁ ନେଇଯିବୁ ଯେ ଆଉ ଗୋଟିଏ ରୁମ୍ର ଦୃଶ୍ୟ ଆମେ ଦେଖେଇବୁ ଆପଣଙ୍କୁ। ଇଏ ହେଉଛି ଆଉ ଗୋଟିଏ ରୁମ୍ର ଦୃଶ୍ୟ। ତିନୋଟି ରୁମ୍ରେ କଳାକନା ବୁଲାଇଛନ୍ତି ଲୁଟେରାମାନେ। ଆଉ ଇଏ ହେଉଛି ଆଉ ଗୋଟିଏ ରୁମ୍ର ଦୃଶ୍ୟ। ଏଠୁ ମଧ୍ୟ ସମାନ ଢଙ୍ଗରେ ଗଡରେଜ ଭାଙ୍ଗିକି ଏଠୁ ସବୁ ଜିନିଷ ନେଇଛନ୍ତି। ଇଏ ଆପଣ ଚିତ୍ର ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଇଏ ଲୁଟେରାମାନେ ମାତ୍ର କିଛି ସମୟରେ ଇଏ ଘଟଣା ଘଟାଇଛି। କିଛି ସମୟ ଏଥିପାଇଁ କହୁଛୁ, କାରଣ ଯେତେବେଳେ ଘରର ପୁଅ ଯିଏ ଥିଲେ, ଘରର ଓନର୍ ଯିଏ ଥିଲେ, ମାଲିକ ଯିଏ ଥିଲେ, ମାତ୍ର କେହି କିଛି ସମୟ ପର୍ଯ୍ୟନ୍ତ ଯାଇଥିଲେ ବାହାରକୁ। କଥା ହେବା। ଆଜ୍ଞା, ଆପଣଙ୍କ ନାଁ ଟିକେ କ'ଣ କୁହନ୍ତୁ?
ବିମଲ କୁମାର ପାତ୍ର। କାଲି 5:30ରେ ମୁଁ ଘରୁ ବାହାରିକି ଯାଇଛି। 8:30 ବେଳକୁ ଆସିଲା ବେଳକୁ ଏମିତି ସବୁ ସେ ଝରକା ତାଡ଼ିକି ପୁରା ଟୋଟାଲ୍ ଘରୁ ତିନିଟା ଆଲମିରାର ସବୁ ଜିନିଷ ନେଇକି ପଳେଇଥିଲେ। ତାପରେ ଥାନାରେ କହିଥିଲି, ISR ବି ନିଜେ ଆସିଥିଲେ, ଦେଖିକି ଯାଇଛନ୍ତି। ଆଜି ଫରେନ୍ସିକ୍ ଟିମ୍ ନେଇକି ଆସିବେ କହିଛନ୍ତି।
କିଏ ଆଜ୍ଞା, କେମିତି? ଆପଣ ତ ଘର କ'ଣ ତାଲା ଚାରିପଟ ପକେଇଥିଲେ ବୋଲି?
ସବୁ ଘର ଟୋଟାଲ୍ ତାଲା ପଡ଼ିଥିଲା, କିନ୍ତୁ ପଛପଟେ ଝରକା ତାଡ଼ିକି ଆସିକି ସେମାନେ ଟୋଟାଲ୍ ସବୁ ଜିନିଷ ନେଇଯାଇଛନ୍ତି।
କ'ଣ କ'ଣ ଆଜ୍ଞା ଯାଇଛି?
ମୋ ଆଲମିରାରୁ ତିନିଟା ସୁନା ମୁଦି, ପଇସା 10-12 ହଜାର ଟଙ୍କା, ଆଉ ସେପଟ ରୁମ୍ରେ ହାର, ଚେନ୍ ଆଉ କାନର, ସୁନାର ବ୍ୟାଙ୍ଗେଲ୍ସ ଫାଙ୍ଗେଲ୍ସ ସବୁ ଥିଲା, ସେଗୁଡ଼ାକୁ ନେଇଯାଇଛନ୍ତି।
କ'ଣ ଆଜ୍ଞା, କିଏ ଭାବୁଛନ୍ତି ଆପଣ? କ'ଣ ଭାବୁଛନ୍ତି, କିଏ ସେମାନେ?
ସେମିତି ତ କିଛି ଏବେ ଯାଏଁ ଜଣାପଡ଼ୁନି କିଏ ଏମିତି। ଯାହାହେଲେ ବି କିଏ ଗୋଟେ ମାର୍କ କରିକି ରଖିଛି। 2 ଘଣ୍ଟା ଟାଇମ୍ ମିଳିଛି, ତା ଭିତରେ ବି ଆସିକି ସେମାନେ ତାଡ଼ିକି ନେଇଛନ୍ତି, ମାନେ ସେମିତି କିଏ ଗୋଟେ ମାର୍କ କରିକି ରଖିଥିବ, ସେ ଆସିକି ନେଇଛନ୍ତି।
ପ୍ୟାରେଣ୍ଟସ୍ କୁଆଡ଼େ ଯାଇଥିଲେ?
ପ୍ୟାରେଣ୍ଟସ୍ ଯାଇଛନ୍ତି ତିରୁପତି। ସେ ପରଦିନ ଗଲେ, ମାନେ କାଲି ଏମିତି ହେଇଛି।
ଆଜ୍ଞା, ଦେଖୁଥିବେ କୋଉଭଳି ଭାବରେ ମାତ୍ର 3 ଘଣ୍ଟା ବ୍ୟବଧାନ ଭିତରେ, ଘରୁ ଯିବାର ମାତ୍ର 3 ଘଣ୍ଟା ଭିତରେ ଏଭଳି ହେଇଛି। ପରିବାର ଲୋକେ ତିରୁପତି ଯାଇଛନ୍ତି, ତୀର୍ଥସ୍ଥାନ ବୁଲିବାକୁ ଯାଇଛନ୍ତି। ପୁଅ ଯେତେବେଳେ ବାହାରକୁ ଯାଇଥିଲେ କୌଣସି କାର୍ଯ୍ୟରେ, ମାତ୍ର 2ରୁ 3 ଘଣ୍ଟା ଭିତରେ ହୋଇଛି। କଥା ହେବା ଆମେ, ଆଉ ଜଣେ ଅଛନ୍ତି, ମୁରବୀ ଅଛନ୍ତି ଅଞ୍ଚଳର। ଆଜ୍ଞା, କ'ଣ ଘଟଣା, କେମିତି ଦେଖୁଛନ୍ତି ଏ ଘଟଣା ଗୋଟେ ସାଂଘାତିକ?
ନର୍ମାଲି ତ ଆମ ଗଳିରେ ଆମେ ଚୋରି କେବେ ଭାବୁନା, ବହୁତ କମ୍ ଚୋରି ଚାରି ହୁଏ। କାହିଁକି ଆମର ହେଉଛି ୱାନ୍ ୱେ ଟ୍ରାଫିକ୍, ଏଇଟା ମେନ୍ ରୋଡ଼ ନୁହେଁ। ମେନ୍ ରୋଡ଼ ଗଳିରେ ଯେଉଁ ପଟେ ପଶିବ ସେଇପଟେ ବାହାରିବ। କିନ୍ତୁ ଯିଏ ଚୋରି କରିଛି ତାଙ୍କୁ ମାନିବାକୁ ପଡ଼ିବ, କାହିଁକି ଖୁବ୍ ସନ୍ଧ୍ୟାବେଳେ ଯେତେବେଳେ ଲୋକବାକ ଯିବା ଆସିବା ସମାଗମ, ସେ 5:30 6ଟାରୁ 8ଟା 8:30 ଭିତରେ ହିଁ ସେ ଚୋରି କାଣ୍ଡ ଘଟେଇଛି। ଏଇଟା ଗୋଟେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ତ ସନ୍ଧ୍ୟାବେଳେ ଚୋରି, ରାତିରେ ଶୋଇପଡ଼ିଲା ବେଳେ ଅନ୍ଧାରରେ କିଏ ଚୋରି କଲା ହଁ ଜାଣିବା କଷ୍ଟ, କିନ୍ତୁ ସନ୍ଧ୍ୟା ସମୟରେ ତାଙ୍କର ସବୁଆଡ଼େ ତାଲା ପଡ଼ିଛି, ପୁଣି ଉଚ୍ଚା ପାଚେରୀ ଡେଇଁ ଝରକା ତାଡ଼ି ଏମିତି ଚୋରି କରିବା, ଅପରାଧ କରିବା, ଯେଉଁ ଲୋକ ନିହାତି ଏରିଆ ଭିତରେ ବହୁତ ୱେଲ୍ ମାନେ ଏକ୍ୱେଣ୍ଟେଡ଼ ଥିବ ଆଉ ସେ ଖବର ଟିକନିକ୍ ରଖୁଥିବ, ସେଇମାନଙ୍କ ଦ୍ୱାରା ହିଁ ଏ କାଣ୍ଡ ହେଇଛି। ମୁଁ ଆଶା କରୁଛି ପୋଲିସ ଖୁବ୍ ଶୀଘ୍ର ଏ ସମସ୍ୟାର ମୂଳତକ ଯିବ। ଯାହା କରିବା କଥା ପୋଲିସ ନିଶ୍ଚୟ ନେବ ବୋଲି ଆମେ ଆଶା ରଖୁଛୁ।
ଆଶା ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ଘରର ଯିଏ ଅଛନ୍ତି ଓନର, ଯିଏ ଖୁବ୍ ଶୀଘ୍ର ଧରାହବ। ତେବେ କ୍ରମାଗତ ଗୋଟିଏ ନୁହେଁ, ତିନୋଟି ଲଗାତାର ଭାବେ ତିନୋଟି 15 ଦିନରେ ତିନୋଟି ଲୁଟ୍ ବର୍ତ୍ତମାନ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଧଉଳି ଥାନା, ଚନ୍ଦକା ଥାନା ଏବଂ ଏବେ ଚନ୍ଦ୍ରଶେଖରପୁର ଥାନା, ଇଏ କ୍ରମାଗତ ଇଏ ତିନୋଟି ଥାନାରେ ଏବେ ଲୁଟତରାଜ କରିଛନ୍ତି ଲୁଟେରାମାନେ। ଲକ୍ଷାଧିକ ଟଙ୍କାର, ଏ ଘରୁ ମଧ୍ୟ ଲକ୍ଷାଧିକ ଟଙ୍କାର ଆକଳନ ହୋଇପାରିନି ସତ, କିନ୍ତୁ ଲକ୍ଷାଧିକ ଟଙ୍କାର ଜିନିଷ ଲୁଟ୍ ହୋଇଛି, ଚୋରି ହୋଇଛି। ତେବେ କେତେ ଶୀଘ୍ର ଇଏ ଜିନିଷ ସବୁ ରିକଭରି ହେବ ଏବଂ କିଏ ସେ ଲୁଟେରାମାନେ ଯେଉଁମାନେ ବାଉନ୍ସ ବ୍ୟାକ୍ କରିଛନ୍ତି, ସେମାନେ ବାହାରର ନା ଏଇଠାର ନା ସେମାନଙ୍କୁ ବେଲ୍ ମିଳିଛି, ଇଏ ତମାମ ଘଟଣା ସାମ୍ନାକୁ ଆସିବ, ପର୍ଦ୍ଦା ହଟିବ ଯେତେବେଳେ ପୋଲିସ ତାର ତଦନ୍ତ ଆଗକୁ ନେବ ଏବଂ ଲୁଟେରାମାନଙ୍କୁ ଖୁବ୍ ଶୀଘ୍ର କାବୁ କରିବ।